ହଟିବେ ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରୀ ଓଲେକସି ରେଜନିକୋଭ। ଦୁର୍ନୀତି ଅଭିଯୋଗରେ ତାଙ୍କୁ ହଟାଇବା ଲାଗି ନିଷ୍ପତ୍ତି ନେଇଛନ୍ତି ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ତାଙ୍କ ସ୍ଥାନରେ ନିଯୁକ୍ତ ହେବେ ସାମରିକ ଗୁଇନ୍ଦା ବିଭାଗ ମୁଖ୍ୟ ମେଜର ଜେନେରାଲ କିରିଲୋ ବୁଦାନୋଭ। ଗତ 2020 ଅଗଷ୍ଟରୁ ବୁଦାନୋଭ ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ବିଭାଗ ସମ୍ଭାଳି ଆସୁଥିଲେ। ରୁଷ ବିରୋଧରେ ଯୁଦ୍ଧ ଆରମ୍ଭ ପୂର୍ବରୁ ପ୍ରମୁଖ ଭୂମିକା ଗ୍ରହଣ କରିଆସିଥିବା ରେଜନିକୋଭଙ୍କୁ ହଟାଇବା ନିଷ୍ପତ୍ତି ଚର୍ଚ୍ଚାର କାରଣ ହୋଇଛି। ରେଜନିକୋଭଙ୍କୁ କୌଶଳଗତ ଶିଳ୍ପମନ୍ତ୍ରୀ କରାଯିବ ବୋଲି ସୂଚନା ମିଳିଛି। ଗତ ନଭେମ୍ବର 2021ରେ ରେଜନିକୋଭଙ୍କୁ ପ୍ରତିରକ୍ଷା ମନ୍ତ୍ରୀ କରାଯାଇଥିଲା ଏବଂ ୟୁକ୍ରେନ୍ ବାହିନୀ ଲାଗି ପାଶ୍ଚାତ୍ୟ ରାଷ୍ଟ୍ରରୁ ଅସ୍ତ୍ର ଯୋଗାଡ଼ କରିବା କ୍ଷେତ୍ରରେ ସେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରାଳୟରେ ଦୁର୍ନୀତିର କାୟା ବିସ୍ତାର କରିବା ଅଭିଯୋଗ ହେବା ପରେ ତାଙ୍କୁ ହଟାଇବା ଲାଗି ନିଷ୍ପତ୍ତି ନିଆଯାଇଛି। ଗତ ଜାନୁଆରୀରେ ଖାଦ୍ୟ ସଂକ୍ରାନ୍ତ ଏକ ଚୁକ୍ତି କ୍ଷେତ୍ରରେ ଦୁର୍ନୀତି ଅଭିଯୋଗ ଆସିବା ପରେ ରେଜନିକୋଭଙ୍କ ଡେପୁଟିଙ୍କୁ ବି ଇସ୍ତଫା ଦେବା ଲାଗି ବାଧ୍ୟ କରାଯାଇଥିଲା। ଜେଲେନ୍ସ୍କି କହିଛନ୍ତି, ଦେଶର ସୈନ୍ୟ ବାହିନୀକୁ ଅଧିକ ଶକ୍ତିଶାଳୀ କରିବା, ୟୁକ୍ରେନ୍ ଲାଗି ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବା ସହ ଆନ୍ତର୍ଜାତିକ ସମର୍ଥନ ଲାଭ କରିବା ଦିଗରେ ଦେଶ ପ୍ରସ୍ତୁତ ହେଉଛି। ଚଳିତ ବର୍ଷ ୟୁରୋପୀୟ ରାଷ୍ଟ୍ରସଂଘରେ ୟୁକ୍ରେନ୍ର ସଦସ୍ୟତା ପ୍ରସଙ୍ଗରେ ବି ଆଲୋଚନା କରାଯିବ। ସେପଟେ ଖାର୍କିଭରେ ପୁଣି ଥରେ ମିସାଇଲ୍ ଷ୍ଟ୍ରାଇକ୍ କରିଛି ରୁଷ। ହମଲାରେ ଆହତ ହୋଇଛନ୍ତି 4 ଜଣ। ସେପରି ଏକ ବିଶ୍ୱବିଦ୍ୟାଳୟ ଉପରେ ବି କ୍ଷେପଣାସ୍ତ୍ର ମାଡ଼ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପ୍ରାୟ 2,80,000 ପରିବାର ବିନା ବିଦ୍ୟୁତରେ ଦୁର୍ବିସହ ଜୀବନ ବିତାଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଡକ୍ଟର ବିନୋଦ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଦୁର୍ନୀତି ଅଭିଯୋଗ ପରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଏଇ ଯେଉଁ ନିଷ୍ପତ୍ତି, ବର୍ତ୍ତମାନ ସମୟରେ ନୂଆ ଦାୟିତ୍ୱ ମେଜର ଜେନେରାଲ ବୁଦାନୋଭ ସମ୍ଭାଳିବେ ବୋଲି କୁହାଯାଉଛି, କେମିତି ଦେଖୁଛନ୍ତି ଏହାକୁ?
ବହୁତ ହାଇ ଅଫିସିଆଲ୍ସ ୟୁକ୍ରେନରେ ଦୁର୍ନୀତି ଅଭିଯୋଗରେ ରିମୁଭ ହେଇଛନ୍ତି। ଯୋଉ ୱାର ଏଫର୍ଟ ଚାଲିଛି ୟୁକ୍ରେନର, Ukraine is not fighting wholeheartedly this war. ତେଣୁ ଯୋଉ ମିଲିଟାରୀ ଆସୁଛି ଫରେନରୁ, ପର୍ଟିକୁଲାରଲି ୟୁନାଇଟେଡ ଏବଂ ଅନ୍ୟାନ୍ୟ ନାଟୋ କଣ୍ଟ୍ରିରୁ, ସେଇ ଅର୍ଥକୁ ଆତ୍ମସାତ କରାଯାଉଛି ବାଇ ହାଇ ଅଫିସିଆଲ୍ସ। ତେଣୁ ଓନ୍ଲି କାଜୁଆଲିଟି ଯାହା ଭିତରେ ହଉଛି ୟୁକ୍ରେନିଆନ ପପୁଲେସନ, ଯେଉଁମାନେ ରଷିଆନ ଆଟାକ୍ ସାମ୍ନାରେ bare without water, without power ଠିଆ ହେଇଛନ୍ତି। ତେଣୁ ଜେଲେନ୍ସ୍କିଙ୍କର ଏଇ ଯୋଉ ମୁଭ୍, ସେଟା କେତେ ସାହାଯ୍ୟ କରିବ ୟୁକ୍ରେନକୁ, ସେଟା ଦେଖିବା ପାଇଁ ପଡିବ। କାରଣ ଯଦି ପ୍ରତିରକ୍ଷା ମନ୍ତ୍ରୀ ନିଜେ ଦୁର୍ନୀତିରେ ଲିପ୍ତ, ତାହେଲେ ସେ ଦେଶରେ କଣ ଚାଲିଛି, particularly at the time of war, is going to be imaginable. It is unfortunate that Ukraine ଏଇ corruption ଏଇ ସଙ୍କଟ ସମୟରେ ବି ଚାଲିଛି।
ନିଶ୍ଚିତ ଭାବରେ ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରୀ ବଦଳିବାକୁ ଯାଉଛନ୍ତି ଏବଂ ଦୁର୍ନୀତି ଅଭିଯୋଗ ଆସିବା ପରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଭଲୋଦିମିର ଜେଲେନ୍ସ୍କି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।